ଜୟ ଜଗନ୍ନାଥ ପିଲାମାନେ, ମୋର ପରିମିତିର ଆଉ ଗୋଟେ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆମେ 5Cର ଆମେ ଅଲରେଡ଼ି କରିସାରିଛନ୍ତି। ଏଇ ଯେଉଁ ପୂର୍ବ କ୍ଲାସ୍ରେ 1ରୁ 4 ନମ୍ବର ପର୍ଯ୍ୟନ୍ତ ଆମେ ଡିଟେଲ୍ସ କରିସାରିଛନ୍ତି। ଆଜି ଆମେ କରିବା 5 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ଅଭ୍ୟାସଟିକୁ ସଲ୍ଭ କରିବା। ମୁଁ ଆଶା କରୁଛି ମୋ କ୍ଲାସ୍ ଗୁଡ଼ା ଭଲ ଲାଗୁଥିବ। ତେଣୁକରି ଯଦି ଭଲ ଲାଗୁଥାଏ, ତାକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବ ଏବଂ ଅଧିକରୁ ଅଧିକ ସାଙ୍ଗମାନଙ୍କ ସହିତ ସେୟାର କରିବ। ଚାଲ ପିଲାମାନେ, ଆମେ 5 ନମ୍ବରରୁ ଆମେ ଷ୍ଟାର୍ଟ କରିବା। ଦେଖ, 5 ନମ୍ବର ପିଲାମାନେ, କ'ଣ ପ୍ରଶ୍ନ କ'ଣ ଦେଇଛି ନା, 5 ନମ୍ବରର ପ୍ରଶ୍ନ ଦେଲା ଯେ 5 ଗୁଣ 3 ମିଟର ମାପର ଘର ଚଟାଣକୁ ଟାଇଲ ବିଛାଇବାକୁ ହେଲେ 60 ଗୁଣ 60 ସେଣ୍ଟିମିଟର ଗୁଣନ 50 ସେଣ୍ଟିମିଟର ମାପର କେତେ ଖଣ୍ଡ ଟାଇଲ ଆମକୁ ଆବଶ୍ୟକ ପଡ଼ିବ? ଦେଖ, ଏଇଠି ପିଲାମାନେ ଆମ କ'ଣ ଦେଇଛି ନା, ଆମକୁ ଗୋଟେ ଘରର ଚଟାଣକୁ ଟାଇଲ ବିଛାଇବା ପାଇଁ କହୁଛି, ବୁଝିଲା? ତାହେଲେ ଗୋଟେ ଘରର ଚଟାଣକୁ ଯେହେତୁ ଟାଇଲ ବିଛାଇବା ପାଇଁ କହୁଛି, ତେଣୁକରି ତା ନିୟମ କ'ଣ ନା ଗୋଟେ ଯେ କେତେ ଖଣ୍ଡ ଟାଇଲ ଲାଗିବ କେତେ କେମିତି ଜଣା ପଡ଼ିବ? ପିଲାମାନେ, ଏତିକି ମନେ ରଖିବ ଯେ ଯୋଉ ସ୍ଥାନର ଟାଇଲ, ମାନେ ଯେଉଁଠି ଚଟାଣରେ ଯଦି ଏଇ ପ୍ରକାର ପ୍ରଶ୍ନ ଆସେ, ଯୋଉ ଟାଇଲ ବିଛାଇବା କାମ ଆସେ କିମ୍ବା ରଙ୍ଗ ଆସେ, ତ ଏଇ କ୍ଷେତ୍ରରେ ତୁମେ କ'ଣ କରିବ ଯେ ପ୍ରଥମେ ଯୋଉ ଜାଗାରେ ତୁମର ଟାଇଲ ବିଛା ଯାଉଥିବ, ତାର କ୍ଷେତ୍ରଫଳରେ ପ୍ରତ୍ୟେକ ଛୋଟ ଛୋଟ ଟାଇଲ ଖଣ୍ଡର କ୍ଷେତ୍ରଫଳକୁ ଆମେ ଯଦି ହରଣ କରିଦେବା, ତାହେଲେ ଆମର କେତେ ଖଣ୍ଡ ଟାଇଲ ଲାଗିବ ଜଣାପଡ଼ିଯିବ। କ'ଣ ବୁଝିହେଲା? ଯେ ଯୋଉ କ୍ଷେତ୍ରରେ ଆମର ଟାଇଲ ପକେଇବା, ତାର କ୍ଷେତ୍ରଫଳରେ ପ୍ରତ୍ୟେକ ଟାଇଲିର କ୍ଷେତ୍ରଫଳକୁ ଆମେ ଯଦି ହରଣ କରିଦେବା, ତାହେଲେ ଆମର କେତେ ଖଣ୍ଡ ଟାଇଲ ବିଛାଯିବ ଆମେ ସେଇଠୁ ଆମେ ପାଇପାରିବା। ତାହେଲେ ଆମେ ଫାଷ୍ଟ ଆମେ କରିବା କ'ଣ ନା ଆମେ ବାହାର କରିବା ବର୍ତ୍ତମାନ ଯେ କ'ଣ ବାହାର କରିବା ଯେ ଦେଖିବା ଯେ ଯୋଉ ଇଏର ବା ଯୋଉ ସ୍ଥାନର ପ୍ରଥମେ ସେ ଚଟାଣର ଆଗେ କ୍ଷେତ୍ରଫଳଟା ଆମେ ବାହାର କରିବା, ହେଲା କି ନାଇଁ? ଦେଖ ପିଲାମାନେ, 5 ନମ୍ବର ଦେଲା ଯେ 5 ନମ୍ବର ପ୍ରଶ୍ନ କ'ଣ ଦେଲା ଯେ ଘରର ଚଟାଣର, ତାହେଲେ 5 ନମ୍ବର, ତାହେଲେ ଚଟାଣର ଦୈର୍ଘ୍ୟ। ଦେଖ ପିଲାମାନେ, ଏଠି କ'ଣ ଦେଇଛି ଆମକୁ? ଦୈର୍ଘ୍ୟ ପ୍ରସ୍ଥ ସିଧାସଳଖ ନ ଲେଖି ସେ ଲେଖିଛି 15 ଗୁଣନ 3 ମିଟର, ତା ମାନେ ସରି, 5 ଗୁଣନ 3। ତା ମାନେ କ'ଣ? ଚଟାଣର ଦୈର୍ଘ୍ୟ ହେଲା 5 ମିଟର ଆଉ ପ୍ରସ୍ଥ ହଉଛି 3 ମିଟର। ଏତିକି ବୁଝିବ। ତେଣୁକରି ମାନେ ଗୋଟେ ସଂଖ୍ୟା ଗୁଣନ ସଂଖ୍ୟା ଦେଇଥିବ ମାନେ ବଡ଼ଟା ହଉଛି ତୁମର ଦୈର୍ଘ୍ୟ ବୁଝେଇବ ଆଉ ପ୍ରଶ୍ନ ଏଇ ଯୋଉ ସାନଟାକୁ ଆମର କ'ଣ ପ୍ରସ୍ଥ ବୋଲି ବୁଝେଇବ। ତାହେଲେ ଆମେ କ'ଣ ବାହାର କରିବା? ପ୍ରଥମେ ତାର କ୍ଷେତ୍ରଫଳ ବାହାର କରିଦେବା। କ୍ଷେତ୍ରଫଳ ଦେଖ, ଏଟା ତାହେଲେ କୋଉ ପ୍ରକାର କ୍ଷେତ୍ର ହେଲା? ଯେହେତୁ ସେ କହୁଛି ଦୈର୍ଘ୍ୟ ପ୍ରସ୍ଥ ଅଛି, ମାନେ ଏଟା କ'ଣ ଗୋଟେ ଆୟତାକୃତ କ୍ଷେତ୍ରଫଳ ହେଲା, କ୍ଷେତ୍ର ହେଲା। ତୁମର ଆୟତକୃତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଏଲ୍ ଇଣ୍ଟୁ ବି ବୋଲି ଆମେ ଜାଣିଛନ୍ତି। ତା ଦୈର୍ଘ୍ୟ ହେଲା 5 ଗୁଣନ 3, ସେ ସମାନ 15 ବର୍ଗ ମିଟର। ଦେଖ ପିଲାମାନେ, ଏଇଠି ମୁଁ କ'ଣ କରିବି? 15 ବର୍ଗ ମିଟରଟାକୁ କ'ଣ କରିବି? ବର୍ଗ ସେଣ୍ଟିମିଟରକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ପଡ଼ିବ। କାହିଁକି ଏଇ ବର୍ଗ ସେଣ୍ଟିମିଟର କରିବା ପାଇଁ ପଡ଼ିବ? କାହିଁକି ନା ଆମର ଯୋଉ ଟାଇଲିର ଦୈର୍ଘ୍ୟଟା ଦେଇଛି, ସେଟା ମିଟରରେ ଦେଇନି, ଦେଇଛି କୋଉଥିରେ ନା ସେଣ୍ଟିମିଟରରେ। ଯେହେତୁ ସେଣ୍ଟିମିଟରରେ ଦେଇଛି, ତେଣୁ ଆମକୁ ଏଠି କ'ଣ କରତେ ପଡ଼ିବ ନା ଏ ଯୋଉ କ୍ଷେତ୍ରଫଳଟାକୁ ବା ଚଟାଣର କ୍ଷେତ୍ରଫଳଟାକୁ ଆମକୁ ସେଣ୍ଟିମିଟରରେ ପ୍ରକାଶ କରିବା ପାଇଁ ପଡ଼ିବ। ଦେଖ ପିଲାମାନେ, ଆମେ ଯଦି ଏକ ବର୍ଗ ମିଟରକୁ ବର୍ଗ ସେଣ୍ଟିମିଟରରେ ପ୍ରକାଶ କରିବା ପାଇଁ ପଡ଼ିବ, ତେଣୁକରି ଆମକୁ କ'ଣ କରିବା ପାଇଁ ପଡ଼ିବ? ମନେ ରଖିଥିବା ପିଲାମାନେ, ନା ସେଥିରେ କେତେ ଗୁଣିବା ନା 10,000 ଗୁଣିବା ପାଇଁ ପଡ଼ିବ। ହେଲା, 10,000 କାହିଁକି ଗୁଣିତେ ପଡ଼ିବ ମୁଁ କହିଦେଉଛି। ତେଣୁକରି ତାହେଲେ ହେଇଯିବ କେତେ? 1,50,000 ବର୍ଗ ସେଣ୍ଟିମିଟର। ଦେଖ, ଏଇଠି ବି ଆମେ ସିଧାସଳଖ ବି ଏଇଠୁ ଆମେ କରିଦେଇ ପାରିବା ବର୍ଗ ମିଟରରୁ ସେଣ୍ଟିମିଟରରେ। ତୁମ ମାନେ ଗୋଟେ ସନ୍ଦେହ ସୃଷ୍ଟି ହଉଥିବ, ଆରେ ବର୍ଗ ମିଟରକୁ ତ ସେଣ୍ଟିମିଟରରେ ପ୍ରକାଶ କଲେ 1 ମିଟରଟା 100 ସେଣ୍ଟିମିଟର, ଏଠି 10,000 କାହିଁ ଗୁଣା ହେଲା? ଦେଖ, ବର୍ଗ ମାନେ କ'ଣ? ସେଣ୍ଟିମିଟର ଗୁଣନ ସେଣ୍ଟିମିଟର। ସେଇଥିପାଇଁ ଦିଟା 100 ଗୁଣା ହବ। ତାହେଲେ 100 ଗୁଣନ 100 କେତେ? 100ରେ ଆମେ 100 ଯଦି ଗୁଣିବା କେତେ ହବ? ତାହେଲେ 10,000 ହବ କି ନାହିଁ?
ଏକରେ ଚାରିଟା ଶୂନ। ତେଣୁ ଗୁଣିଲା ବେଳକୁ ଏଇଠି ନହେଲେ ଏଇଠୁ ଆମେ ପ୍ରଥମରୁ ଆରମ୍ଭରୁ ବି କରିଦେଇ ପାରିବା। ଯୋଉ ଦୈର୍ଘ୍ୟ କଲା ବେଳକୁ 5 ମିଟରଟା ଆମେ କୋଉଥିରେ ପ୍ରକାଶ କରିଦେବା? 500 ସେଣ୍ଟିମିଟରରେ। ଏଇଠି ତିନିଟାକୁ 300 ସେଣ୍ଟିମିଟର। ତାହେଲେ 500 ଗୁଣ 300, ଇଏ ଗଲା 15, ଇଏ ଚାରିଟା ଶୂନ, ତାହେଲେ 1,50,000 ହେଲା। ସିଧାସଳଖ ତୁମେ ମନେ ରଖିବ, ଯଦି ବର୍ଗ ମିଟର ବର୍ଗ ସେଣ୍ଟିମିଟରକୁ ପ୍ରକାଶ କରିବା ପାଇଁ ପଡ଼ିବ, ତାହେଲେ ତୁମେ କଣ କରିବ? 10,000 ଆମକୁ ଗୁଣିବା ପାଇଁ ପଡ଼ିବ। ହେଇଗଲା। ବର୍ତ୍ତମାନ ଆମେ ଚଟାଣ ଦୈର୍ଘ୍ୟ ପାଇଗଲେ। ସିଏ କଣ କହିଛି ନା ଟାଇଲ ବିଛେଇବା ପାଇଁ ପଡ଼ିବ। ତାହେଲେ ଯଦି ଆମକୁ ଟାଇଲ ବିଛେଇବା ପାଇଁ ପଡ଼ିବ, ତାହେଲେ ଗୋଟେ ଟାଇଲର ଦୈର୍ଘ୍ୟ କେତେ ନା 60 ସେଣ୍ଟିମିଟର। ପ୍ରସ୍ଥ କେତେ? ପ୍ରସ୍ଥ ହଉଛି 50 ସେଣ୍ଟିମିଟର। ହେଲା। ତାହେଲେ ସିଏ କଣ କହୁଛି? ଆମେ ତାର କ୍ଷେତ୍ରଫଳ ବାହାର କରିଦେବା। କ୍ଷେତ୍ରଫଳ କଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 60 ଗୁଣନ 50 ବର୍ଗ ସେଣ୍ଟିମିଟର। ଦେଖ ଏଠି ପିଲାମାନେ, ମୁଁ ଏଠି ଗୁଣୁ ନାହିଁ, ଗୁଣିଲେ କଣ ଗୁଣୁନି, ସେଟାକୁ ମୁଁ ସିଧାସଳଖ ମୁଁ କାଟିଦେବି, ବୁଝିଲା କି? ତାହେଲେ ଏଇଠୁ ଆମେ ବାହାର କରିବା ଯେ ଟାଇଲ ଲାଗିବ। ମୁଁ କଣ କହିଥିଲି ଯେ ଟାଇଲ କେତେ ଲାଗିବ ଜଣା ପଡିବ କେମିତି ନା ଚଟାଣର କ୍ଷେତ୍ରଫଳ, ଚଟାଣର କ୍ଷେତ୍ରଫଳ ବାୟ ଟାଇଲର କ୍ଷେତ୍ରଫଳ, ଟାଇଲର କ୍ଷେତ୍ରଫଳ ବା ଗୋଟିଏ ଟାଇଲର କ୍ଷେତ୍ରଫଳ ହେଲା। ତାହେଲେ ଚଟାଣର କ୍ଷେତ୍ରଫଳ କେତେ? 1,50,000 ବାୟ 60 ଗୁଣନ 50 ହେଲା। ଫାଷ୍ଟ ଗୋଟେ ଶୂନ ଏଠି କଟିଗଲା, ଏଠି ଆଉ ଗୋଟେ ଶୂନ କଟିଗଲା। ଦେଖ, 5ରେ ଏଇଟା ଟୋଟାଲଟା କଟିଯିବ, 5 ତିରି 15, ଆଉ ତାପରେ ଦିଟା ଶୂନ ରହିଗଲା, 6ରେ ଏଟା କରିଦିଅ, 6 ପଞ୍ଚା 30, ଆଉ ଦିଟା ଶୂନ। ସେ ସମାନ କେତେ ନା 500 ଖଣ୍ଡ। ଅତଏବ ଟାଇଲ କେତେ ଲାଗିବ ନା 500 ଖଣ୍ଡ ଟାଇଲ ଆବଶ୍ୟକ। ବୁଝିପାରିଲ? ତେଣୁକରି କେତେ ଖଣ୍ଡ ଟାଇଲ ଲାଗିବ ତାର ସିମ୍ପଲ ଫର୍ମୁଲା ହଉଛି, ମନେ ରଖିବ ଯେ ଚଟାଣର କ୍ଷେତ୍ରଫଳ ହରଣ ଗୋଟେ ଟାଇଲର କ୍ଷେତ୍ରଫଳ। ଯେହେତୁ ଆମର ଚଟାଣଟା ଏଠି ମିଟରରେ ଦେଇଥିଲା, ଆମକୁ ଏଠି ପ୍ରଥମେ ବର୍ଗ ମିଟର ବର୍ଗ ସେଣ୍ଟିମିଟରରେ କରିବା ପାଇଁ ପଡିବ। କାହିଁକି ନା ବର୍ଗ ସେଣ୍ଟିମିଟର ଏଇଥିପାଇଁ କରାହେଲା, କାରଣ ଏ ଯୋଉ ଟାଇଲର ଦୈର୍ଘ୍ୟଟା କୋଉଥିରେ ଦେଇଛି? ଆମର ସେଣ୍ଟିମିଟରରେ ଦେଇଛି। ବୁଝିପାରିଲ? ଠିକ ଅଛି। ବର୍ତ୍ତମାନ ଦେଖିବା ଚାଲ 6 ନମ୍ବର। 6 ନମ୍ବର ପ୍ରଶ୍ନ କଣ ଦେଲା ପଢିବା ଯେ ରାମ କିଣିଥିବା ଖଣ୍ଡେ ଜମିର ଆକାର ହେଲା 20 ମିଟର ଗୁଣନ 24 ମିଟର। ଯେହେତୁ ସିଏ ଗୋଟେ ରାମ କଣ କରିଛି, ଗୋଟେ ଜମିଟେ କିଣିଛି, ତାର ଆକାର ହଉଛି 20 ମିଟର ଆଉ 24 ମିଟର। ଶ୍ୟାମ କିଣିଥିବା ଖଣ୍ଡେ ଜମିର ହଉଛି 22 ମିଟର 22 ମିଟର। ତାହେଲେ ଦୁଇ ଖଣ୍ଡ ଜମିର ପରିସୀମାର ଅନ୍ତର ଆଉ କ୍ଷେତ୍ରଫଳର ଅନ୍ତର ଆମକୁ ବାହାର କରିବା ପାଇଁ ପଡିବ। ତାହେଲେ ଆମେ ଯୋଉ ଦି ଜଣ ଯାକ କିଣିଛନ୍ତି ଯେ ସେମାନଙ୍କର ପରିସୀମାର ଅନ୍ତର କେତେ ଆଉ କ୍ଷେତ୍ରଫଳର ଅନ୍ତର କେତେ ଆମକୁ ଏଠି ସେ ବାହାର କରିବା ପାଇଁ ସେ କହୁଛି। ଠିକ ଅଛି। ତାହେଲେ ଆମେ ଫାଷ୍ଟ କଣ କରିବା ଯେ ରାମ କିଣିଥିବା ଜମିର ଆକାର ଲେଖିଦେବା। ତାହେଲେ 6 ନମ୍ବର, ତାହେଲେ ରାମ କିଣିଥିବା ଜମିର ଆକାର 20 ମିଟର ଗୁଣନ 24 ମିଟର ହେଲା। ତାହେଲେ 20 ମିଟର ଗୁଣନ 24 ମିଟର କହିବାର ଅର୍ଥ ହଉଛି 24ଟା ହଉଛି ଦୈର୍ଘ୍ୟ, 20ଟା ହଉଛି ପ୍ରସ୍ଥ, ବୁଝିଲା? ତେଣୁକରି ତାହେଲେ କ୍ଷେତ୍ରଫଳ ବାହାର କରିଦେବା। ଯେହେତୁ 20 ଗୁଣନ 24 ଆସୁଛି, ତାର ନିୟମ ତାହେଲେ କଣ ଏଟା ଗୋଟେ ଆୟତକୃତ ହେଇଥିବ। ତାହେଲେ କ୍ଷେତ୍ରଫଳ ସୂତ୍ର କଣ ନା ଏଲ୍ ଇଣ୍ଟୁ ବି ବର୍ଗ ମିଟର ହେବ କି ନାଇଁ? ତାହେଲେ ଏଲ୍ କିଏ? 24 ଗୁଣନ 20, ସେ ସମାନ 24 20 ଗୁଣିଲେ କେତେ ହବ? 24 2 ଗୁଣ ଦେବା ଯଦି ଆମେ ହବ 48, ଇଏ ହେଲା 0, 480 ବର୍ଗ ମିଟର ପାଇଗଲେ, କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ପରିସୀମା ବାହାର କରିବା। ତାହେଲେ ପରିସୀମା କଣ? ପରିସୀମାର ସୂତ୍ର ହଉଛି କଣ ନା 2 ଗୁଣନ L into L whole into L plus B। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ 2 ଇଣ୍ଟୁ ଏଲ୍ କିଏ? 24 ପ୍ଲସ୍ ଏଇ ଯୋଉ ବି କିଏ? 20। ସେ ସମାନ ଆସିଗଲା କ'ଣ? 20 ପ୍ଲସ୍ 24 କେତେ ନା 2 ଗୁଣନ 20ରେ 24 ମିଶିଲା ହେଲା 44, ତେଣୁକରି 88 ବର୍ଗ, ସରି, 88 ମିଟର ପାଇଗଲେ। ଆମେ ରାମ କିଣିଥିବା ଜମିର କ୍ଷେତ୍ରଫଳ ଆଉ ପରିସୀମା ପାଇଗଲେ। ପୁଣି କିଏ କିଣିଛି ନା ଶ୍ୟାମ କିଣିଥିବା। ତାହେଲେ ଶ୍ୟାମ କିଣିଥିବା ଜମିର ଆକାର 22 ମିଟର ଗୁଣନ 22 ମିଟର। ଦେଖ ପିଲାମାନେ, ଏଠି ଦୈର୍ଘ୍ୟ ପ୍ରସ୍ଥ ଦିଟାଙ୍କ 22 ଗୁଣନ 22 ହେଇଗଲା। ତା ମାନେ ଏଇଟା ଆମେ ଏତିକି ବୁଝିବା ଦରକାର ଯେ ଏଟା କ'ଣ ନା ଏଟା ହଉଛି ଗୋଟେ ବର୍ଗାକୃତ ଜମି। ତା ମାନେ ଶ୍ୟାମ ଯୋଉଟା କିଣିଛି ଏଟା ଗୋଟେ ବର୍ଗାକୃତ ଜମି, ଆଉ ରାମ ଯୋଉଟା କିଣିଛି ଏଟା ହଉଛି ଆୟତାକୃତ ଜମି। ହେଲା, ଯେହେତୁ ଶ୍ୟାମ କିଣିଥିବା ଜମିର ତାହେଲେ କ୍ଷେତ୍ରଫଳ କ'ଣ ହବ? ଏଟା ହଉଛି ଗୋଟେ ବର୍ଗାକାର ଜମି। ତାହେଲେ ବର୍ଗାକାର ଜମିର ତୁମର କ୍ଷେତ୍ରଫଳ କ'ଣ ନା କ୍ଷେତ୍ରଫଳ ହଉଛି ଏ ସ୍କୋୟାର। ଆମେ ଜାଣିଛନ୍ତି କ'ଣ? ଏ ସ୍କୋୟାର ବର୍ଗ ମିଟର। ଏ ସ୍କୋୟାର ମାନେ କ'ଣ ନା 22 ର ବର୍ଗ କି ନାହିଁ? ତାହେଲେ 22 ର ବର୍ଗ କ'ଣ ହେଇଗଲା ନା 22 ର ବର୍ଗ ହେଇଗଲା ତୁମର 484 ବର୍ଗ ହେଲା। ତାପରେ ପରିସୀମା ନିର୍ଣ୍ଣୟ କରିବା। ତାହେଲେ ପରିସୀମା ସୂତ୍ର କ'ଣ ନା ପରିସୀମାଟା ଯେହେତୁ ଗୋଟେ ବର୍ଗାକାର କ୍ଷେତ୍ର, ତେଣୁକରି ପରିସୀମା ହଉଛି 4a। ତାହେଲେ 4a ସୂତ୍ର ଅନୁସାରେ ତାହେଲେ ଆମେ 4 ଇଣ୍ଟୁ 22, ତାହେଲେ 88 ମିଟର ହେଇଗଲା। ଆମେ ଦିଟା ସାରା ବାହାର କରିଦେଲେ। ହେଲା, ବର୍ତ୍ତମାନ ଆଇ ଆଉ ସେକେଣ୍ଡ ଆଇର ଆମେ ପ୍ରଶ୍ନର ଉତ୍ତର ବାହାର କରିବା। ତାହେଲେ ଆଇର ପ୍ରଶ୍ନ କ'ଣ ଦେଇଥିଲା? ଆଇର ପ୍ରଶ୍ନ ଦେଇଛି ଯେ କ'ଣ ଯେ ପରିସୀମାର ଅନ୍ତର କେତେ। ତାହେଲେ ବର୍ତ୍ତମାନ ଆମେ କ'ଣ କରିଦେବା? ପରିସୀମାର ଅନ୍ତର ବାହାର କରିବା। ତାହେଲେ ପରିସୀମାର ଅନ୍ତର ମାନେ ବିୟୋଗ। ଦେଖ, ଏଠି ଆମେ ପରିସୀମା ବାହାର କରିଥିଲେ କେତେ? 88। ଏଠି ବି 88। ତାହେଲେ 88 ମିଟର ଫେଡ଼ାଣ 88 ମିଟର ସେ ସମାନ 0 ମିଟର। ତାହେଲେ ଅନ୍ତର ହଉଛି 0। ତାମାନେ ଦିଟାଙ୍କ ଯଦି ଆମେ ପରିସୀମା ଅନୁସାରେ ଦେଖିବା, ଦିଟାଙ୍କ ଜମିର ପରିସୀମା ସମାନ। ଯଦି କ୍ଷେତ୍ରଫଳର ଅନ୍ତର ଦେଖିବା, ପ୍ରଥମ କ୍ଷେତ୍ରଫଳର ଅନ୍ତର, ତାହେଲେ କ୍ଷେତ୍ରଫଳ ଅନୁସାରେ ପ୍ରଥମଟାର କ୍ଷେତ୍ରଫଳ କେତେ ଥିଲା? ଆୟତାକାର କ୍ଷେତ୍ରଟା 480 ଥିଲା। ଏଠି କେତେ ଅଛି? 484। ତାହେଲେ 400 ଏଠି ତାହେଲେ ଅଧିକ କାହାର? ଏ ଯୋଉ ଶ୍ୟାମ କିଣିଥିବା ଜମିର। ତାହେଲେ 484 ଫେଡ଼ାଣ 480 ସେ ସମାନ 4 ବର୍ଗ ମିଟର। ତାହେଲେ ଯଦି ଅନ୍ତର ଦେଖିବା ଏଠି, ତାହେଲେ କାହାର ଜମିଟା ଅଧିକ ବଡ ଅଛି? ଆୟତାକୃତ ଜମିଟା ନା ବର୍ଗାକାର? ଏଠି ଶ୍ୟାମର ଜମିଟା ହଉଛି ବଡ ବା 4 ବର୍ଗ ସେଣ୍ଟିମିଟର ଅଧିକ ଅଛି। ବୁଝିପାରିଲ? ରାମ କିଣିଥିବା ଜମିର ଆକାର ହଉଛି 20 ଇଣ୍ଟୁ 24। 20 ଇଣ୍ଟୁ 24 ମାନେ ଏଟା ହଉଛି ଆୟତାକାର କ୍ଷେତ୍ର। ତ ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 24ରେ 20 ଗୁଣିଲେ ହେଲା 480। ପରିସୀମା ଯୋଉ ଦେଖିବା, 2 whole into L plus B ବା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଆସିଲା 88 ମିଟର। ସେଭଳି ଶ୍ୟାମ କିଣିଥିବା ଜମିର ଆକାର ହଉଛି 22 ଇଣ୍ଟୁ 22। ଯେହେତୁ 22 ଇଣ୍ଟୁ 22 କହୁଛି, ତାହେଲେ ଏଟା ଗୋଟେ ବର୍ଗାକାର କ୍ଷେତ୍ର। ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ଆସିଲା? 484। ତ ପରିସୀମା କେତେ ଆସିଯିବ ନା ଏଇ ଯୋଉ 88। ତାହେଲେ ଯଦି ଆମେ ପରିସୀମାର ଅନ୍ତର ଦେଖିବା 0 ମିଟର ଏବଂ କ୍ଷେତ୍ରଫଳର ଅନ୍ତର ଦେଖିବା 4 ବର୍ଗ ମିଟର। ବୁଝିହେଲା? ବର୍ତ୍ତମାନ ଦେଖିବା 7 ନମ୍ବର। ଦେଖ ପିଲାମାନେ, 7 ନମ୍ବର ପ୍ରଶ୍ନ କଣ ଦେଇଛି ଯେ ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ହେଲା 25 ମିଟର, ପ୍ରସ୍ଥ ହେଲା 60 ମିଟର। ତାହେଲେ ଏହାର ଭିତର ପାଖରେ ଦୈର୍ଘ୍ୟର ଏକ ପ୍ରଧାନ ଧାରକୁ ପ୍ରସ୍ଥର ଦୁଇ ଧାରକୁ ସେଇଭଳି ତିନି ଧାରକୁ 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ତାହେଲେ ରାସ୍ତାଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ପ୍ରଶ୍ନ କଣ ଦେଲା ଆଉଥରେ ପିଲାମାନେ ବୁଝ ଯେ ରାମ କିଣିଥିବା, ସରି, ଗୋଟେ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ହେଲା 125, ପ୍ରସ୍ଥ ହେଲା 60। ଏହାର ଭିତର ପାଖର ଦୈର୍ଘ୍ୟର ଧାରକୁ ଓ ପ୍ରସ୍ଥର ଦୁଇ ଧାରକୁ ଏହିପରି ତିନି ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା ଅଛି। ତାହେଲେ ରାସ୍ତାର କ୍ଷେତ୍ରଫଳ ଏକ। ଦେଖ, ପୂର୍ବରୁ ଆମେ ଏଇଭଳି ଗୋଟେ ପ୍ରଶ୍ନ କରିଥିଲେ, କିନ୍ତୁ ସେଠି ପ୍ରଶ୍ନ କଣ ଥିଲା ଯେ ମାନେ କଣ ଚାରିପାର୍ଶ୍ୱକୁ ଲାଗିଥିଲା। କିନ୍ତୁ ଏଠି ଯୋଉ ପ୍ରଶ୍ନରେ ଆମକୁ ଦେଲା, ଏଠି ଆମକୁ ଚାରିପାର୍ଶ୍ୱରେ ରାସ୍ତା ନାହିଁ। କେତେ ପାର୍ଶ୍ୱରେ ଅଛି ନା ଏଠି ତିନି ପାର୍ଶ୍ୱରେ ରାସ୍ତା ଅଛି। ଯୋଉ ତିନି ପାର୍ଶ୍ୱରେ ଯୋଉ ରାସ୍ତାଟା ଅଛି ଯେ କୋଉର ତିନି ପାର୍ଶ୍ୱକୁ ଦେଖ, ଦେଲା ସେ ହେଲା ଦୈର୍ଘ୍ୟର ଗୋଟେ ଧାରକୁ, ତାମାନେ ଦୈର୍ଘ୍ୟର ଗୋଟେ ପାର୍ଶ୍ୱ ଆଉ ଯୋଉ ପ୍ରସ୍ତର ଦୁଇ ପାର୍ଶ୍ୱକୁ ଆମର କଣ ଅଛି? ରାସ୍ତା ଅଛି। ହେଲା, ତାହେଲେ ସେଇ ଅନୁସାରେ ଆମକୁ କରିବା ପାଇଁ ପଡିବ। ଠିକ ଅଛି ପିଲାମାନେ, ଦେଖ, ଏଠି ମୁଁ ସିଧାସଳଖ ତାର ଚିତ୍ରଟା ମୁଁ ଏଠି କରିଦେଇଛି, ସେ ଚିତ୍ରକୁ ଆମକୁ ଦେଖିବା ପାଇଁ ପଡିବ। ହେଲା, ଦେଖ ପିଲାମାନେ, ମୁଁ ଏଠି ଚିତ୍ରଟା ଅଲରେଡି କରିଦେଇଛି। ଦେଖ, ABCD ହେଲା ଆମର ଯୋଉ ପ୍ରଥମେ ଯୋଉ ଜମିଟା, ଯାହାର ଦୈର୍ଘ୍ୟ ହଉଛି 125 ସେଣ୍ଟିମିଟର, 125 ମିଟର, ପ୍ରସ୍ଥ ହେଲା 60 ମିଟର। ବୁଝିଗଲା? ସିଏ କହୁଛି ଗୋଟିଏ ଦୈର୍ଘ୍ୟ। ଦେଖ, ଏଇ ଦୈର୍ଘ୍ୟର ଏଇ ପାର୍ଶ୍ୱକୁ ଦେଖ, ଗୋଟେ ରାସ୍ତା ରହିଲା, ଏଇଟା ପ୍ରସ୍ତର ଗୋଟେ ପାର୍ଶ୍ୱକୁ ରାସ୍ତା ରହିଲା, ଏଇଟା ଗୋଟେ ପ୍ରସ୍ତକୁ ରାସ୍ତା ରହିଲା। ଦେଖ, ତାହେଲେ ଏଇଭଳିଆ ଆମର ଚିତ୍ରଟା ସୃଷ୍ଟି ହଉଛି। ତାହେଲେ ରାସ୍ତାଟା ଦେଖ, କହିଛି ଦୈର୍ଘ୍ୟର ଗୋଟେ ପାର୍ଶ୍ୱକୁ, ତାହେଲେ ଏଇ ପାର୍ଶ୍ୱକୁ ରାସ୍ତାଟା ରହିଲା, କିନ୍ତୁ ଏଇ ପାର୍ଶ୍ୱର ଦୈର୍ଘ୍ୟର ଏଇ ପାର୍ଶ୍ୱକୁ ରାସ୍ତା ନାହିଁ। ଆମକୁ ସେଇ ଅନୁସାରେ କରିବା ପାଇଁ ପଡିବ। ଦେଖ ପିଲାମାନେ, ଏଇଠି ଦେଖ, ABCD ଗୋଟେ କ୍ଷେତ୍ର, ଆୟତ କ୍ଷେତ୍ର ସୃଷ୍ଟି ହଉଛି। ତାହେଲେ ଆମେ ପ୍ରଥମେ କଣ କରିବା? ABCD କ୍ଷେତ୍ରର ଏଇ ଯୋଉ ଦୈର୍ଘ୍ୟ ପ୍ରସ୍ଥ ବାହାର କରିଦେବା। ତାହେଲେ ABCD କ୍ଷେତ୍ରର ଦୈର୍ଘ୍ୟ ହେଲା କେତେ? 125 ମିଟର। ଯେହେତୁ ପ୍ରଶ୍ନଟା ଆମର ଦେଇଛି 125 ମିଟର, ପ୍ରସ୍ଥ ହେଇଗଲା 60 ମିଟର। ଓକେ, ତାପରେ କ୍ଷେତ୍ରଫଳ ବାହାର କରିଦେବା। ଯେହେତୁ ଏଟା ଗୋଟେ ଆୟତାକୃତ କ୍ଷେତ୍ର ହଉଛି, ତାହେଲେ କ୍ଷେତ୍ରଫଳ ସୂତ୍ର କଣ? L into B equal to 125 into 60। ହେଲା, 125ରେ ଆମେ ଯୋଉ 60 ଗୁଣିବା, କେତେ ହବ ନା 7500 ବର୍ଗ ମିଟର ହେଇଗଲା। ଆମେ ABCD ର କ୍ଷେତ୍ରଫଳ ବାହାର କରିଦେଲେ। ବର୍ତ୍ତମାନ ଆମେ EFGH ର କ୍ଷେତ୍ରଫଳ ବାହାର କରିବା, କାହିଁକି ନା ରାସ୍ତାର କ୍ଷେତ୍ରଫଳ ପାଇବା ପାଇଁ ହେଲେ ଆମକୁ କଣ ABCD ର କ୍ଷେତ୍ରଫଳରୁ EFGH ର କ୍ଷେତ୍ରର କ୍ଷେତ୍ରଫଳଟାକୁ ଆମକୁ ଫେଡ଼ିବା ପାଇଁ ପଡିବ। ବୁଝିଲା? ବର୍ତ୍ତମାନ ଆମେ EFGH ର କ୍ଷେତ୍ରର ଆମେ ଦୈର୍ଘ୍ୟ ବାହାର କରିବା। ଦୈର୍ଘ୍ୟ କେତେ ଦେଖ ପିଲାମାନେ, ଏଇଟା ହଉଛି ଦୈର୍ଘ୍ୟ। ଯେହେତୁ ଏଇଟା ହଉଛି 125, ଆମ ରାସ୍ତାଟା କେତେ? 2। ତାହେଲେ ଏଠୁ 2 କମିଗଲା, ଏଠୁ 2 କମିଗଲା, କେତେ କମିଯିବ ତାହେଲେ? 4। ତାହେଲେ 125 ଫେଡ଼ାଣ 4, ସେ ସମାନ 121 ମିଟର। କେତେ ମିଟର ହେଇଯିବ? 121 ମିଟର। ଆଉ ପ୍ରସ୍ଥଟା କେତେ ହବ? ଠିକ ସେଇଭଳି ପ୍ରସ୍ଥ ଦେଖିବା। ପ୍ରସ୍ଥଟା ଦେଖ ପିଲାମାନେ, ଏଇଟା ହେଲା ପ୍ରସ୍ଥ। ତାହେଲେ ଏଇ ଟୋଟାଲଟା ଥିଲା ପ୍ରସ୍ଥ କେତେ ଥିଲା? 60। ଏଇଠୁ କେବଳ ଆମର 2, ଗୋଟେ ମୁଣ୍ଡରୁ କଟିଛି, ଆର ମୁଣ୍ଡରେ ତ ରାସ୍ତା ନାହିଁ। ଯଦି ଏ ମୁଣ୍ଡର ରାସ୍ତା ଥାନ୍ତା, ତାହେଲେ ଆହୁରି 2 କଟି ଯାଇଥାନ୍ତା। ଯେହେତୁ ଗୋଟେ ପାର୍ଶ୍ୱ ରାସ୍ତା ଅଛି, ତେଣୁକରି ଆମେ 2 କାଟିବା। ତାହେଲେ 60 ଫେଡ଼ାଣ 2 ମାଇନସ୍ ହେଇଯିବ, ତାହେଲେ କେତେ ହେଇଯିବ? 58 ମିଟର ହେଇଗଲା। ତାହେଲେ ଦୈର୍ଘ୍ୟ ପ୍ରସ୍ଥ ପାଇଗଲେ। ବର୍ତ୍ତମାନ ଆମେ ତାର କ୍ଷେତ୍ରଫଳ ବାହାର କରିଦେବା। କ୍ଷେତ୍ରଫଳ ସୂତ୍ର କଣ? ଏଲ୍ ଇଣ୍ଟୁ ବି ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 120, 121 ମିଟର ଗୁଣନ 58 ମିଟର କେତେ ହବ ନା 7018 ବର୍ଗ ହେଇଗଲା। ଆମେ ପାଇଗଲେ ବଡ଼ କ୍ଷେତ୍ରର ABCD ର କ୍ଷେତ୍ରଫଳ ପାଇଗଲେ, ଆଉ EFGH ର କ୍ଷେତ୍ରଫଳ ବି ପାଇଗଲେ। ତାହେଲେ ଆମକୁ ରାସ୍ତାର କ୍ଷେତ୍ରଫଳ, ତା ରାସ୍ତାର କ୍ଷେତ୍ରଫଳ ଆମେ କେମିତି ପାଇବା? ରାସ୍ତାର କ୍ଷେତ୍ରଫଳ ତାହେଲେ ABCD ର କ୍ଷେତ୍ରଫଳ, ABCD ର କ୍ଷେତ୍ରଫଳ ଫେଡ଼ାଣ EFGH ର କ୍ଷେତ୍ରଫଳ ହେଇଗଲା। ତାହେଲେ ABCD ର ଆମେ ABCD ର କ୍ଷେତ୍ରଫଳ ଅଲରେଡି ବାହାର କରିସାରିଛନ୍ତି। ତାହେଲେ 7500 ଫେଡ଼ାଣ 7018, ତାହେଲେ ଆମର ହେଇଗଲା କେତେ ନା କେତେ ହବ ନା 10ରୁ 8 ଗଲା 2, ଏଠି 9ରୁ 1, 9ରୁ 1 ଗଲା 8, ଏଠି 4କୁ 4 ଗଲା, ତାହେଲେ 482 ବର୍ଗ ମିଟର। ଅତଏବ ରାସ୍ତାର କ୍ଷେତ୍ରଫଳ, ରାସ୍ତାର କ୍ଷେତ୍ରଫଳ କେତେ? 482 ବର୍ଗ ମିଟର। ବୁଝିହେଲା କଣ କରାହେଲା? ଏଇଟା ହେଲା ABCD କ୍ଷେତ୍ରଟା। କ୍ଷେତ୍ରର ଦୈର୍ଘ୍ୟର ଗୋଟେ ପାର୍ଶ୍ୱକୁ ରାସ୍ତା ଅଛି, ପ୍ରସ୍ଥର ଦୁଇ ପାର୍ଶ୍ୱକୁ। ତେଣୁକରି ଏଇଟା ଦେଖ, ଚିତ୍ରଟା ଏମିତି ହେଲା। ତାହେଲେ ଆମର ରାସ୍ତାର କ୍ଷେତ୍ରଫଳ କେମିତି ବାହାରିବ?
ବଡ଼ କ୍ଷେତ୍ରଟା ବା ABCD ର କ୍ଷେତ୍ରଫଳ ଫେଡ଼ାଣ EFGH ର କ୍ଷେତ୍ରଫଳ। ABCD ର କ୍ଷେତ୍ରଫଳ ହେଇଗଲା 7500। EFGH ର ଆମର ଦୈର୍ଘ୍ୟ ବାହାରିଲା 121, କାହିଁକି ଦୈର୍ଘ୍ୟରୁ ଆଉ ଦୁଇ ପାର୍ଶ୍ୱରୁ କଟି ଯାଇଛି, କିନ୍ତୁ ପ୍ରସ୍ଥରୁ ଗୋଟେ ପାର୍ଶ୍ୱରୁ କଟିଲା। ସେଥିପାଇଁ ଦୁଇ ପାର୍ଶ୍ୱରୁ ଯେହେତୁ ରାସ୍ତାଟା 2 ମିଟର ଥିଲା, 2 2 4 ମିଟର ପଳେଇଲା, 121 ମିଟର ହେଇଗଲା। ଏଟା ହେଇଗଲା 2 ମିଟର କଟିଲା, 58 ମିଟର। ତାର କ୍ଷେତ୍ରଫଳ ପାଇଗଲା 7018। ତାହେଲେ ଆମେ 7500ରୁ 7018 ଫେଡ଼ିଦେଲେ ହେଇଗଲା କେତେ? 482 ମିଟର। ବୁଝିଗଲା? ଆଶା କରୁଛି ନିଶ୍ଚିତ ଭାବରେ ତୁମେ ବୁଝିପାରିବ। ଚାଲ ବର୍ତ୍ତମାନ ଦେଖିବା 8 ନମ୍ବର। ତ ପିଲାମାନେ, 8 ନମ୍ବର, ଗୋଟେ ଆୟତାକାର ପଡ଼ିଆର ମଧ୍ୟଭାଗରେ 2 ମିଟର ଚଉଡ଼ାର ଦୁଇ ପାର୍ଶ୍ୱକୁ ରାସ୍ତାର ସମକୋଣକୁ ଛେଦ କରନ୍ତି। ଏପରିକି ପ୍ରତ୍ୟେକ ରାସ୍ତା ଆୟତାକାର ପଡ଼ିଆର ଗୋଟିଏ ବାହୁ ସହିତ ସମାନ୍ତର ଅଟନ୍ତି। ତେଣୁକରି ଆୟତାକାର ପଡ଼ିଆର ଦୈର୍ଘ୍ୟ ଯଦି 72 ମିଟର ଆଉ ପ୍ରସ୍ଥ ଯଦି 48 ମିଟର ହେଲେ ରାସ୍ତାର କ୍ଷେତ୍ରଫଳ କେତେ? ଦେଖ ପିଲାମାନେ, ସେ କଣ କହିଲା? ଗୋଟେ ଆୟତାକାର ପଡ଼ିଆର ମଧ୍ୟଭାଗରେ 2 ମିଟର ଚଉଡ଼ାର ଦିଟା ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରନ୍ତି। ମୁଁ ଚିତ୍ର କରିଦେଲେ ଜାଣିପାରିବ। ଏପରିକି ପ୍ରତ୍ୟେକ ରାସ୍ତାର ଆୟତାକାର ପଡ଼ିଆର ଗୋଟିଏ ବାହୁ ସହିତ ସେମାନେ ସମାନ୍ତର ଅଟନ୍ତି। ତାହେଲେ ଆୟତାକାର ଯୋଉ ପଡ଼ିଆର ଦୈର୍ଘ୍ୟ ଯଦି 72 48 ହୁଏ, ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପିଲାମାନେ, ତାର ଚିତ୍ରଟା ଏଇଭଳି ହବ। ଦେଖ, ଏଇଟା ରହିଲା ABCD, ତାର ଯୋଉ ମୋଟ ଯୋଉ ବଡ ଜମିଟା ଯୋଉଟା କି 72 ମିଟର 48 ମିଟର ରହିଲା। ସିଏ କହୁଛି ତାର ମଝି ଭାଗରେ ପୁରା 2 ମିଟରର ଇଆଡୁ ଗୋଟେ ରାସ୍ତା ଯାଇଛି, ଇଆଡୁ ଗୋଟେ ରାସ୍ତା ଯାଇଛି, ଆଉ ଦିଟାଙ୍କ ରାସ୍ତା ସମକୋଣରେ ଛେଦ କରିଛନ୍ତି। ବୁଝିହେଲା? ଏଇଭଳିଆ ଚିତ୍ରଟା ଅଛି। ଆଉ ତାର ରାସ୍ତାର କ୍ଷେତ୍ରଫଳ ତୁମକୁ ବାହାର କରିବା ପାଇଁ ପଡିବ। ଏଇଟା ହଉଛି ରାସ୍ତାଟା। ଏଇଟା ମୁଁ ଯେତିକି ଗାର ଦେଲି, ଗାର ଚିହ୍ନିତ ଅଂଶଟା, ଏଇଟା ହଉଛି ରାସ୍ତାଟା। ତେଣୁକରି ରାସ୍ତାର ଆମକୁ କ୍ଷେତ୍ରଫଳ ବାହାର କରିବା ପାଇଁ ପଡିବ। ଏଇଠି ମୁଁ ପ୍ରଥମରୁ ବେସିକ ଜିନିଷଟା କହିଦଉଛି। ଦେଖ, ଆମେ କଣ କରିବା? ଏଇ ଯୋଉ ଦେଖନି, ଗୋଟେ ମଝିରେ ଯୋଉ ପ୍ରତ୍ୟେକ କେତୋଟା କୋଠରୀ ହେଇଛି, ଚାରିଟା ଛୋଟ ଛୋଟ ଆୟତାକାର କୋଠରୀ ବାହାରି ପଡିଲା ନା? ଏଇ ଚାରିଟା ଆୟତାକାର କୋଠରୀକୁ ଯଦି ଆମେ ସମ୍ପୂର୍ଣ୍ଣ କୋଠରୀରୁ ଏଇ ଚାରିଟାଙ୍କ କୋଠରୀକୁ ଆମେ ମାଇନସ କରି ଦିଆଯାଏ, ତାହେଲେ ଆମେ ରାସ୍ତାର କ୍ଷେତ୍ରଫଳ ପାଇଯିବା। ତାମାନେ ଆମକୁ କଣ ବାହାର କରିବାର ଅଛି? ଏଇ ଗୋଟେ ଯୋଉ ଛୋଟ ଗୋଟିଏ ଆୟତାକାର ଯୋଉ କ୍ଷେତ୍ର ରହୁଛି, ପ୍ରତି କୋଣରେ ଦେଖ ଚାରିଟା ରହୁଛି। ତାହେଲେ ଏଇ ଚାରିଟାରୁ ଆମକୁ ଗୋଟେର କ୍ଷେତ୍ରଫଳ ପ୍ରଥମେ ବାହାର କରିଦେଲେ ଆମକୁ ଚାରିଟା କ୍ଷେତ୍ରର ଚାରି ଗୁଣ ଦେଲେ ପାଇଯିବା। ତ ସେଇ କ୍ଷେତ୍ରରେ ଆମେ ପାଇଯିବା। ତେଣୁକରି ଆମେ ଯଦି ଫାଷ୍ଟ କଣ କରିଦେବା, ABCD ର ମୁଁ ବାହାର କରିଦଉଛି। ତେଣୁକରି ABCD କ୍ଷେତ୍ରର ଦୈର୍ଘ୍ୟ ଆମକୁ ଅଲରେଡି ଦେଇଛି 72 ମିଟର। ପ୍ରସ୍ଥ କେତେ ଦେଲା? 48 ମିଟର ହେଇଗଲା। ତାହେଲେ କ୍ଷେତ୍ରଫଳ ଆମେ ପାଇଯିବା। କ୍ଷେତ୍ରଫଳ ହେଲା L into B ବା 72 ଇଣ୍ଟୁ 48, ସେ ସମାନ 72ରେ 48 ଗୁଣିଲେ କେତେ ହବ ନା 3456, 3456 ବର୍ଗ ମିଟର ହେଇଗଲା। 3456 ବର୍ଗ ମିଟର ଆମେ ପାଇଗଲେ। ବର୍ତ୍ତମାନ ଆମେ କଣ କରିବା? ଏଇ ଗୋଟିଏ କ୍ଷେତ୍ରର ଆମେ ଏଇ ଛୋଟ କ୍ଷେତ୍ରଟାର ବାହାର କରିବା। ତାମାନେ ଏଫ ଦେଖ, FCGN, FCGN ର ଦୈର୍ଘ୍ୟ କେତେ? ଦେଖ, ଦୈର୍ଘ୍ୟଟା ପାଇବା ପାଇଁ ଆମେ କଣ କରିପାରିବା? ଏ ଯୋଉ CG ର ଆମେ କେମିତି ବାହାର କରିପାରିବା? ଦେଖ, ଏଇ ଟୋଟାଲଟା ଯେତିକି, ସେଇଠୁ ଆମେ ଦୁଇ ଫେଡି ଦେଇକି ଅଧା କରିଦେଲେ ଆମେ ଏଇଟା ଅଧା, ଏଇଟା ଅଧା ପାଇଯିବା। ତେଣୁକରି ଏଇଠୁ ଆମେ ସିଜିଟା ଆମର ଏଇ ଯୋଉ ଦୈର୍ଘ୍ୟଟା କେମିତି ପାଇଯିବା ନା ଏଟା ଥିଲା 72, ତାହେଲେ 72 ଫେଡ଼ାଣ 2 ବାଇ 2। ତାହେଲେ 72 ଫେଡ଼ାଣ 2 କେତେ? ତାହେଲେ 70 ବାଇ 2 ଇକ୍ୱାଲ ଟୁ 35 ମିଟର, 35 ମିଟର। ସେଭଳି ପ୍ରସ୍ଥ କେତେ? ପ୍ରସ୍ଥ ବି ସେମ୍ ହେଇପାରିବ। ପ୍ରସ୍ଥଟା ଯାହା ଅଛି ଏତିକିରୁ ଆମକୁ ଯଦି ଦୁଇ ଫେଡି ଦେଇକି ଆମେ ଅଧା କରିଦେଲେ ପାଇଯିବା। ତାହେଲେ FC ହଉଛି କଣ ହବ ନା 48 ଫେଡ଼ାଣ 2 ବାଇ 2, ସେ ସମାନ କେତେ ନା 46 ବାଇ 2, ସେ ସମାନ 23 ମିଟର। ଆମେ ପାଇଗଲେ କଣ ଯେ ଗୋଟେ ଯୋଉ କୋଠରୀଟାର ଆମେ ଦୈର୍ଘ୍ୟ ପ୍ରସ୍ଥ ପାଇଗଲେ। ତାହେଲେ ଆମେ କ୍ଷେତ୍ରଫଳ ପାଇଯିବା। କ୍ଷେତ୍ରଫଳ ପାଇଗଲେ କେତେ ହବ ନା 35 ଗୁଣନ 23 ମିଟର। ତାହେଲେ 35 ଗୁଣନ ଆମେ ଯୋଉ ତାର ଯୋଉ ଛୋଟ କୋଠରୀର କ୍ଷେତ୍ରଫଳ ଆମେ ଦୈର୍ଘ୍ୟ ପ୍ରସ୍ଥ ପାଇଯାଇଛୁ ନା, ତାର କ୍ଷେତ୍ରଫଳ ପାଇବା ପାଇଁ ହେଲେ 35 ଗୁଣନ 23, ସେ ସମାନ କେତେ ହବ? 805 ବର୍ଗ ମିଟର। ଦେଖ, ଏଇଠି ଆମର କେତେଟା କ୍ଷେତ୍ର ଅଛି? ଚାରି କୋଣରେ ଦେଖ ଚାରିଟା ଅଛି ନା? ତାହେଲେ ଗୋଟେର ଯଦି ଏତିକି ହେଲା, ତାହେଲେ ଚାରୋଟି କ୍ଷେତ୍ରର କ୍ଷେତ୍ରଫଳ ବାହାରି ପଡ଼ିବ। କ୍ଷେତ୍ରଫଳ ହବ କେତେ ନା 805 ଗୁଣନ 4। ତାହେଲେ 805 ଆମେ ଯୋଉ 4 ଗୁଣିଦେବା, ତାହେଲେ କେତେ ପାଇବା ନା 3220 ବର୍ଗ ମିଟର। ଦେଖ ପିଲାମାନେ, ରାସ୍ତାକୁ ଛାଡ଼ିଦେଲା ପରେ, ତାମାନେ ଆମେ ଏଇଟା, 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 ଏଇଟା ଚାରିଟାଙ୍କର ଆମେ କ୍ଷେତ୍ରର ପାଇଗଲେ କ୍ଷେତ୍ରଫଳ 3220। ତାହେଲେ ବର୍ତ୍ତମାନ ତାର ରାସ୍ତାର କ୍ଷେତ୍ରଫଳ କଣ କରିବା ନା ରାସ୍ତାର କ୍ଷେତ୍ରଫଳଟା ଆମେ କଣ କରିବା? ରାସ୍ତାର କ୍ଷେତ୍ରଫଳ ହେଲା ଆମେ ଯୋଉ ABCD ର ଯୋଉ ମୋଟ ବଡ ଇଏଟାର ବାହାର କରିଥିଲେ କ୍ଷେତ୍ରର କ୍ଷେତ୍ରଫଳ କେତେ ଥିଲା? 3456 ଫେଡ଼ାଣ 3220। ସେ ସମାନ କେତେ ହେଇଯିବ ନା 200, ଏଟା ହଉଛି 6ରୁ 0 ଗଲା 6, 5ରୁ 2 ଗଲା 3, 4ରୁ 2 ଗଲା 2, 236 ବର୍ଗ ମିଟର। ଅତଏବ ରାସ୍ତାର କ୍ଷେତ୍ରଫଳ 236 ବର୍ଗ ମିଟର ହେଇଗଲା। ଆଶା କରୁଛି ନିଶ୍ଚିତ ଭାବରେ ଯୋଉ ଆମେ ଏଇ କ୍ଲାସରେ 4 5 ନମ୍ବର 8 ନମ୍ବର ପର୍ଯ୍ୟନ୍ତ କଲେ, ସହଜରେ ବୁଝିପାରିଥିବ ଏବଂ ଯଦି ବୁଝିପାରିଥାଅ, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ ଆଉ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରିବ। ଧନ୍ୟବାଦ।